ହ୍ୱାର୍ଟସପ ଚାଟ୍। ହନି ଟ୍ରାପ୍ ପାଇଁ ଯୁବତୀଙ୍କୁ ମନାଇବାକୁ ଚେଷ୍ଟା କରୁଥିଲେ ଅର୍ଚ୍ଚନା। ବିଶ୍ୱାସ ରଖ, ସବୁ ଠିକ୍ ହୋଇଯିବ ବୋଲି କହି ମନାଉଥିଲେ ଅର୍ଚ୍ଚନା। ତାଙ୍କ ଉତ୍ତର ଦେଇ ଯୁବତୀ ଜଣକ କହିଥିଲେ, ବିଶ୍ୱାସ କଲେ କିଛି ହେବନି, କେବଳ ଧୋକା ହିଁ ମିଳେ। ଥରେ ନଜର ପକାନ୍ତୁ ଏହି ଚାଟ୍ ଉପରେ। ଏଥିରେ ଜଣେ ସାର୍ଙ୍କ ନାମ ମଧ୍ୟ ଲେଖାଯାଇଛି। ସାର୍ଙ୍କୁ ମୁଁ ସାହାଯ୍ୟ ମାଗୁଛି, ହେଲେ ସାର୍ ମୋତେ କିଛି ଉତ୍ତର ଦେଉନାହାନ୍ତି। ଉତ୍ତରରେ ଅର୍ଚ୍ଚନା କହିଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆଉ ଏହା ମଧ୍ୟ କହିଛନ୍ତି ଯେ ସାହାଯ୍ୟ କଲେ ତୁମ ଭବିଷ୍ୟତ ସଜାଡ଼ି ହୋଇଯିବ। ଯାହାର ଉତ୍ତରରେ ଯୁବତୀ ଏକ ସର୍ତ୍ତ ରଖି କହିଛନ୍ତି, ମୋ ବିନା ଅନୁମତିରେ ମୋ ରୁମ୍କୁ ଯଦି କେହି ଆସେ, ତେବେ ପରିଣତି ବହୁତ ଖରାପ ହେବ। ଆଉ ଏହା ମଧ୍ୟ କହିଛନ୍ତି, ଯିଏ ଆପଣଙ୍କୁ ପଠାଇଥିଲେ ସିଧା ତାଙ୍କ ଘରକୁ ଯିବି। ତେବେ ସବୁଠୁ ବଡ଼ କଥା, ଏହି ଚାଟ୍ରେ ଥିବା ସାର୍ ଜଣକ କିଏ, କାହା ଘରକୁ ଯିବା କଥା କହୁଛନ୍ତି ଯୁବତୀ ଜଣକ? କିନ୍ତୁ ଏହି ପୁରା ଚାଟ୍ରୁ ଯାହା ଜଣାପଡୁଛି, ଯୁବତୀଙ୍କୁ ହନି ଟ୍ରାପ୍ରେ ଫସାଇବାକୁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା। ଏବେ ତ ଚାଟ୍, ଏହା ପୂର୍ବରୁ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ହୋଟେଲରେ ବସି ଅର୍ଚ୍ଚନା କିଛି ଡିଲ୍ କରୁଥିବା ଜଣାପଡ଼ିଥିଲା। ଆଉ ଏହାପରେ ହ୍ୱାର୍ଟସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି। ଏହା ପୂର୍ବରୁ ମହିଳା ଜଣକ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ, ଅର୍ଚ୍ଚନା ତାଙ୍କୁ ବଡ଼ ବଡ଼ ପ୍ରଯୋଜକଙ୍କ ପାଖକୁ ପଠାଉଥିଲେ ଆଉ କିଛି ଭିଡିଓ ରଖି ବ୍ଲାକମେଲ କରୁଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।